ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି ଯେ ତାଙ୍କର ମନି ପ୍ଲାଣ୍ଟ ଗଛ ବିଲକୁଲ ବି ହେଲେ ବଡ଼ ହେଉନି ଆଉ ଗ୍ରୋଥ୍ ହେଉନି। ନିହାତି ଭାବରେ ଫ୍ରେଣ୍ଡସ୍, ଯଦି ମନି ପ୍ଲାଣ୍ଟ ରଖିଛନ୍ତି, ଗ୍ରୋଥ୍ ହେଉନି, କାହିଁକି ଗ୍ରୋଥ୍ ହେଉନି ଆଉ କାହିଁକି ତା'ର ସେ ବଢ଼ୁନାହିଁ, ନିଶ୍ଚିତ ଭାବରେ ତା'ର ବହୁତ କାରଣ ଅଛି, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ତାହେଲେ ମୋର ମନି ପ୍ଲାଣ୍ଟ ଗଛଟି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ ଗଛଟି କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଆଉ ମଧ୍ୟ ସେଠି ଟିକେ କାମ ହେଉଥିଲା, କାଢ଼ିଲା ପରେ ସେଠି ଗ୍ରୋଥ୍ ମଧ୍ୟ କେତୋଟି ଡାଳ ମଧ୍ୟ ଛିଡ଼ି ଯାଇଥିଲା। ସେଥିପାଇଁ ଏବେ ଆମେ କିପରି ଗ୍ରୋଥ୍ କରିବା ଆଉ ଗ୍ରୋଥ୍ କାହିଁକି ହେଉନି, ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍। ପ୍ରଥମରୁ ଆପଣଙ୍କୁ ମୁଁ କହିଥିଲି, ଏବେ ତ କେତେ ଦିନ ହେଲା ମୁଁ ଏ ଭିଡ଼ିଓ ବି ଦେଇପାରିନି। ହେଲେ ଆପଣ କ'ଣ ମେନ୍ କଥା କରିବେ ନା, ଯେତିକି ଶୁଖିଲା ପତ୍ର ଅଛି ଆଉ ଝଡ଼ିଯିବା ପତ୍ର ଅଛି ସେଗୁଡ଼ିକ କାଢ଼ି ନେବେ। ଯଦି ସେଗୁଡ଼ିକ ନ କାଢ଼ିବେ ତାହେଲେ ତା ଦେହକୁ ବାଜି ସେ ନିଶ୍ଚିତ ଭାବରେ ଆହୁରି ଦୁଇ ଚାରିଟାକୁ ପଚେଇ ଦେବ। ସେଥିପାଇଁ ଆପଣ କାଟି ନେବେ। ଆଉ ଗୋଟିଏ କାମ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ୟେଲୋ ହେଇଯାଇଛି, ଏଇଠି ୟେଲୋ ହେଇଛି, ଏଇଠୁ ମଧ୍ୟ କାଟି ନେବେ। ଦେଖନ୍ତୁ, ମୁଁ କାଟିବାକୁ କଇଁଚିଟି ଆଣିନି, ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ନେଉଛି। ଏମିତି ଛିଡ଼େଇଲେ ଛିଡ଼ି ଯାଇପାରେ କିଛି, ମୁଁ ଠିକ୍ସେ ଛିଡ଼େଇଛି ଅବଶ୍ୟ। ଆପଣ କଇଁଚି ମାଧ୍ୟମରେ ଟିକେ କଟିଂ କରିନେବେ ଯେଉଁଠି ଆପଣଙ୍କର ଏମିତି ପାଚି ଯାଇଛି। ଆଉ କାହିଁକି ପାଚେ ମୁଁ ଆପଣଙ୍କୁ କହିବି, କାହିଁକି ପଚିଯାଏ ଗଛର ପତ୍ର ଗୁଡ଼ିକ, ଆଉ ମଧ୍ୟ ଟିକେ ଟିକେ କିପରି ଭାବରେ ଅଲଗା ହ୍ୱାଇଟ୍ କଲର୍ ହେଇ ସେଗୁଡ଼ିକ ମଧ୍ୟ ଝଡ଼ିଯାଏ, ବହୁତ କାରଣ ଅଛି। ତାହେଲେ କାହିଁକି ସେଗୁଡ଼ିକ ହେଇଯାଏ? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ତାକୁ ଯଦି ଆମେ କିଛି ବି କେୟାର ନେବାନି, ଆମର ଗଛରେ ଏହିପରି ପତ୍ର ଯଦି କିଛି ପାଚି ଯାଇଛି କି ଶୁଖି ଯାଇଛି, ଆପଣ ସେଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ଯଦି ନ କାଢ଼ିବେ, ମୁଁ ଆପଣଙ୍କୁ ତ କାରଣ କହିଲେ କ'ଣ ହେବ ସେ ଗଛଟିରେ ମୁଁ କହିନେଇଛି। ଆଉ ଗୋଟିଏ କାମ କରିବା, କ'ଣ କରିବା ନା, ଆପଣ ଯେତେବେଳେ ବି ଗଛଟି ଲଗାଉଛନ୍ତି ସେତେବେଳେ କୋକୋପିଟ୍ ନିହାତି ଭାବରେ ମିଶାନ୍ତୁ। ଯଦି କୋକୋପିଟ୍ ମିଶାଇବେନି, ମାଟିଟି ଟାଣ ହେଇଯିବ ଆଉ ଆପଣଙ୍କର ଗଛଟି ମଧ୍ୟ ଭଲ ଭାବରେ ବଢ଼ିବାରେ ସାହାଯ୍ୟ କରିବନି। ସେଥିପାଇଁ ଆପଣ ଯେତେବେଳେ ଡାଳ ଲଗାଉଛନ୍ତି, ଗଛଟି ଲଗାଉଛନ୍ତି, ଆପଣ କ'ଣ କରିବେ ନା, ମାଟି ନେବେ, ଗାର୍ଡ଼େନ୍ ମାଟି ନେବେ 50%, ଆଉ କୋକୋପିଟ୍ ନେବେ 20%, ଆଉ 30% ନେଇଯିବେ ଗୋବର ଖତ। ଏଇ ତିନୋଟିକି ମିଶାଇ ନେବେ ଆଉ ନିମ୍ବ ପିଡ଼ିଆ ଆପଣ ଗୋଟିଏ ମୁଠା ନେବେ, ମିଶାଇ ନେଇ ଗୋଳେଇ ନେଇ ତାପରେ ଗଛଟିକୁ ଲଗାଇବେ। ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ମଧ୍ୟ ବଢ଼ିବାରେ ସହାୟକ ହେବ। ଯଦି ଆପଣ ସେମିତି କରିନଥିବେ ବି, ନିହାତି ଭାବରେ ମାଟିଟି ଟାଣ ହେଲେ ମଧ୍ୟ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବନି। ଆଉ ଗୋଟିଏ କାରଣ ମଧ୍ୟ ଫ୍ରେଣ୍ଡସ୍, ଯଦି ତାକୁ କିଛି କ'ଣ ନାଇଟ୍ରୋଜେନ୍ ନ ମିଳିବ ତାହେଲେ ଗଛଟି ମଧ୍ୟ ଭଲ ହେବ ନାହିଁ, ପତ୍ର ଗୁଡ଼ିକ ଗ୍ରୀନିସ୍ କଲର୍ ହେବ ନାହିଁ, ଆଉ ଆପଣଙ୍କର ପତ୍ର ମଧ୍ୟ ହ୍ୱାଇଟ୍ ହେଇଯିବ ଆଉ ୟେଲୋ ହେଇଯିବ ଆଉ ମଧ୍ୟ ଶୁଖିଯିବ ଜଲ୍ଦି। ଆଉ ମଧ୍ୟ କ'ଣ ହେବ, ଆଉ ଗୋଟିଏ କାରଣ ହେଉଛି ଆଉ କ'ଣ ନା, ଆପଣଙ୍କର ମାଟି କଥା ତ କହିଲି, ଯଦି ହାଲକା ହେଇନଥିବ, ଟାଣ ମାଟି ହେଇଥିବ। ଆଉ ମଧ୍ୟ ଗୋଟିଏ କାମ ହେବ ଯେ ଯଦି ବେଶୀ ପାଣି ଦେଉଥିବେ, ବହୁତ ଏକ୍ସେସ୍ ପାଣି ଦେଇ ଦେଉଥିବେ, ଦିନକୁ ପାଣି ଢାଳୁଥିବେ, ତାହେଲେ ମଧ୍ୟ ଆପଣଙ୍କର ଗଛ ଭଲ ହେବ ନାହିଁ, ଆଉ ମଧ୍ୟ ପଚିକି ସେ ଗଛ ମଧ୍ୟ ଚେର ଗୁଡ଼ିକ ନଷ୍ଟ ହୋଇଯିବ, ଗ୍ରୋଥ୍ ହେବାକୁ ଦେବ ନାହିଁ। ଆଉ ମଧ୍ୟ ପାଣି ଯଦି ବହୁତ ଦିନ ପର୍ଯ୍ୟନ୍ତ ଦେବେନି, ଶୁଖିଲା ରଖିବେ, ପତ୍ର ମଧ୍ୟ ପଚି ସେଗୁଡ଼ିକ ଶୁଖିଯିବ। ଏତିକି କାରଣ ଫ୍ରେଣ୍ଡସ୍। ତାହେଲେ ମୁଁ ତ ଆପଣଙ୍କୁ କହିନେଲି, ଯେଉଁ ପତ୍ର ଡାଳ ଶୁଖିଯାଇଛି ସେଗୁଡ଼ିକ ରଖନ୍ତୁ ନାହିଁ। ବର୍ତ୍ତମାନ ତାହେଲେ ଆମେ ଟିକିଏ ଗଛଟିକୁ ଆମେ ଟିକେ ମାଟିଟିକୁ କୋଡ଼ା ଖୋସା କରିନେବା। ଆପଣ ଧୀରେ ଧୀରେ କରିବେ, କାହିଁକି ଫ୍ରେଣ୍ଡସ୍ ନା ତା'ର ବହୁତ ବ୍ରାଞ୍ଚେସ୍ ହେଇଯାଇଥିବ, ବହୁତ ଚେର ହେଇଥିବ। ଆପଣ ଜଷ୍ଟ ଏହିପରି ଭାବରେ ଟିକେ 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 କୋଡ଼ା ଖୋସା କରିନେବେ। ଦେଖନ୍ତୁ, ବହୁତ ଚେର।
ଆପଣ ଧୀରେ ଧୀରେ କରିବେ। ବର୍ତ୍ତମାନ ମୁଁ ତ କରିନେଲି। ଗୋଟିଏ ବେନିଫିଟ୍ ୟାର କ'ଣ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, କୋକୋପିଟ୍ କେବଳ 30% ମିଶାଇବେ ଯେତେବେଳେ ଆପଣ ଗଛ ଲଗେଇବେ। କାହିଁକି ମାଟିଟି ହାଲକା ହେବ ଯେତେ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବାରେ ସହାୟକ ସେତେ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ କହିଲି, ବର୍ତ୍ତମାନ କ'ଣ କ'ଣ ନେବା ଆମେ ଫର୍ଟିଲାଇଜର୍ ଦେଖନ୍ତୁ। ଏହାର ପାଇଁ ମୁଁ ବର୍ତ୍ତମାନ କିଛି ନେଉଛି କ'ଣ ନା ଗୋବର ଖତ। ଆପଣଙ୍କୁ କହିଛି ଯେ ବିଶେଷ ଭାବରେ ତାକୁ ନାଇଟ୍ରୋଜେନ୍ ଦରକାର। ନାଇଟ୍ରୋଜେନ୍ ହେଲେ ହିଁ ଗଛଟି ଭଲ ବଢ଼ିବ ଆଉ ମଧ୍ୟ ପତ୍ର ମଧ୍ୟ ଗ୍ରୀନିସ୍ କଲର୍ ହେବ। ସେଥିପାଇଁ ଆମେ ଗୋଟିଏ ଆଞ୍ଜୁଳା ନେଇଗଲେ ଗୋବର ଖତ। ମୁଁ ବର୍ତ୍ତମାନ ଆଉ ନେଉଛି କ'ଣ ଦେଖନ୍ତୁ, ଆଉ ଗୋଟିଏ ମୁଠା ମୁଁ ନେବି, ଗୋଟେ ମୁଠା ନୁହେଁ, ଗୋଟେ ବଡ଼ ଚାମଚରେ ଚାମଚଟିଏ ନେବି ମୁଁ ନିମ୍ବ ପିଡ଼ିଆ। ବର୍ତ୍ତମାନ ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ଚାମଚ ନେଇଗଲି ବଡ଼ ଚାମଚରେ। ଆଉ କ'ଣ ନେବା? ଏଇଠି ମଧ୍ୟ ମୁଁ କହିଛି ଆପଣଙ୍କୁ ନାଇଟ୍ରୋଜେନ୍ ବହୁତ ମାତ୍ରାରେ ଦରକାର ତାକୁ। ମୁଁ ଗୋବର ଖତ ଦେଲି, ନାଇଟ୍ରୋଜେନ୍ ତା ଦେହରେ ଅଛି ବହୁତ ପରିମାଣରେ। ଆଉ ମଧ୍ୟ କ'ଣ ଅଛି? ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ୟୁଜ୍ ହେଉଥିବା ଚା ଗୁଣ୍ଡକୁ ଭଲ ଭାବରେ ଧୋଇ ଶୁଖେଇକି ଦେବେ, ପୁରା ଡ୍ରାଏ ହେବାର ଅଛି, ନଚେତ୍ ଫଙ୍ଗସ୍ ଲାଗିଯାଇପାରେ। ସେଇଟିକୁ ଶୁଖେଇ ନେଇ ଭଲ ଭାବରେ ଆପଣ ସେଇଥିରୁ 2 ମୁଠା ଦେଇନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମୁଠା ଦେଇନେଲି। ଏଥିରେ ମଧ୍ୟ ଦେଖନ୍ତୁ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ ମିଳିବ। ବର୍ତ୍ତମାନ ମୁଁ ଦେଇନେଲି ଚାହା ଗୁଣ୍ଡ ଖତ। ଆଉ କ'ଣ ଦେବି? ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍। ଏଇଠି କ'ଣ? ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍, ସିଉଡ଼ି ଖତ। ଏଇ ସିଉଡ଼ି ଖତଟି ଯଦି ଆପଣ ଦେବେ, ତାହେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ ବ୍ରାଞ୍ଚେସ୍ ଆସିବ ଆଉ ମଧ୍ୟ ଭଲ ଗ୍ରୀନିସ୍ କଲର୍ ହେବ। ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ଅଛି। ସେଥିପାଇଁ ଆମର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଉଛି। ମୁଁ ଆପଣଙ୍କୁ ମଧ୍ୟ କହିବି କେଉଁ ଜାଗାରେ ରଖିବେ, କେଉଁଠି ରଖିଲେ ଗଛଟି ଭଲ ହେବ। ଆପଣ ନିଶ୍ଚିତ ଭାବରେ ସବୁ ଜିନିଷ ଜାଣିବା ଆବଶ୍ୟକ। ବର୍ତ୍ତମାନ ମୁଁ ଦେଇ ନେଉଛି ଏଇ ଫର୍ଟିଲାଇଜରଟି। ଦେଖନ୍ତୁ, ମୁଁ ବର୍ତ୍ତମାନ ଫର୍ଟିଲାଇଜରଟି ଦେଇନେଲି। ଟିକିଏ ଆମେ କ'ଣ କରିବା ନା, ଆଉ ଟିକିଏ ଆମେ ଯେଉଁ ଦେଲେ ଫର୍ଟିଲାଇଜର ଗୁଡ଼ିକୁ ଟିକିଏ ଆମେ କୋଡ଼ା ଖୋସା କରିଛନ୍ତି, ମାଟିଟି ଯେହେତୁ ଟିକେ ହାଲକା ହେଇଛି, ଆମେ ଟିକେ ମିଶାଇ ନେବା। ମିଶାଇ ନେଲେ ଅତି ଜଲ୍ଦି ପାଣି ପକାଇଲା ପରେ ନିଶ୍ଚିତ ଭାବରେ ଅତି ଜଲ୍ଦି ଗଛଟି ଗ୍ରହଣ କରିନେବ, ଚେର ନେଇ ପହଞ୍ଚେଇ ଦେବ ଶାଖା ପ୍ରଶାଖାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି। ଧୀରେ ଧୀରେ ମିଶାଇବେ, ଯେମିତିକି ଡାଳ ନ ଭାଙ୍ଗିବ। ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଆର୍ଥିକ ଅବସ୍ଥା ଆପଣଙ୍କର ଟିକିଏ ଖରାପ ଅଛି, ତାହେଲେ ଆପଣ ନିହାତି ଭାବରେ ମନି ପ୍ଲାଣ୍ଟ ଗଛଟି ଲଗାନ୍ତୁ। ଏଇଠି ବାସ୍ତୁ ହିସାବରେ ବହୁତ ଭଲ। ମୁଁ ତ ନିଜେ ଅନୁଭବୀ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା କହୁଛି ଅକ୍ଷରେ ଅକ୍ଷରେ ସତ। ସେଥିପାଇଁ ଆପଣ ନିହାତି ଭାବରେ ଏ ମନି ପ୍ଲାଣ୍ଟଟି ରଖନ୍ତୁ। କିନ୍ତୁ ମନି ପ୍ଲାଣ୍ଟଟି କେଉଁଠି ରଖିବେ? କେଉଁଠି ରଖିବେ ନା ଆଗ୍ନେୟ କୋଣରେ ରଖିବେ। ଆପଣଙ୍କର ଦକ୍ଷିଣ ଆଉ ପୂର୍ବର କୋଣଟିରେ ରଖିବେ। ସେଇ କୋଣରେ ଯଦି ରଖୁଛନ୍ତି, କିନ୍ତୁ ତାକୁ ଲାଇଟିଂ ଟିକେ ନିହାତି ଦରକାର। ଏଇଟା ଇନଡୋର୍ ପ୍ଲାଣ୍ଟ ହେଲେ ମଧ୍ୟ ଆଉଟଡୋର୍ ହେଇପାରିବ, ଇନଡୋର୍ ହେଇପାରିବ, କିନ୍ତୁ ଲାଇଟ୍ ଟିକିଏ ନିହାତି ଭାବରେ ସୂର୍ଯ୍ୟକିରଣ ଅଳ୍ପ ଅଳ୍ପ ପଡ଼ୁଥିବ, ବେଶୀ ଖରା ହେଇନଥିବ, ଛାଇ ହେଇନଥିବ, ସେଇ ଜାଗାରେ ହିଁ ରଖିଲେ ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହେବ ଆଉ ଗ୍ରୀନିସ୍ କଲର୍ ହେଇ ଭଲ ସୁନ୍ଦର ହେଇ ରହିବ। ଆଉ ମଧ୍ୟ କ'ଣ ନା ଆପଣ ଲକ୍ଷ୍ୟ କରିବେ ଯେମିତିକି ଡ୍ରେନେଜ୍ ପ୍ରକ୍ରିୟାଟି ଠିକ୍ ଭାବରେ ସୁଚାରୁ ରୂପେ ହେଉଥିବ, ନଚେତ୍ ପାଣି ଯଦି ରହିବ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବନି ଆଉ ରୁଗ୍ଣ ହେଇଯିବ ଗଛଟି। ଏତିକି ହିଁ କରନ୍ତୁ ଆପଣ ନିହାତି ଭାବରେ। ଏତିକି ଯଦି କରିବେ, ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ଆସିଯିବ, ସୁଦୃଢ଼ ହେଇଯିବ ଆଉ ଆପଣଙ୍କ ଘରେ ଅର୍ଥ ମଧ୍ୟ ଅଭାବ ହେବ ନାହିଁ। ଆପଣ ଏତିକି କରି ଦେଖନ୍ତୁ। ଆଉ ମଧ୍ୟ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ବହୁତ ଲୋକ ମୁଁ ଦେଖିଛି ମନି ପ୍ଲାଣ୍ଟ ଗଛ ଲଗେଇ ଦିଅନ୍ତି, ତଳକୁ କିନ୍ତୁ ଯାଏ ଡାଳ ଗୁଡ଼ିକ। ନାଇଁ ଫ୍ରେଣ୍ଡ, ସେଠି ଭୁଲ। ତଳକୁ ଡାଳ ଦିଅନ୍ତୁନି, ଖରାପ। ଯେତେ ଉପରକୁ ଯିବ ଡାଳଟି, ସେତେ ଆପଣଙ୍କ ଘରକୁ ଭଲ ହେବ, ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ସେଥିପାଇଁ ଆପଣ ନିହାତି ଭାବରେ ଉପରକୁ ଉଠାନ୍ତୁ, ତଳକୁ ଉଠାନ୍ତୁନି। ଏମିତି କଲେ ହିଁ ଆପଣଙ୍କର ଭଲ ଆର୍ଥିକ ଅବସ୍ଥା ସୁଧୁରିବ ଆଉ ମନି ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ଏତିକି ହିଁ କରନ୍ତୁ, ଦେଖନ୍ତୁ ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ଯଦି ପାଣିରେ ଗ୍ରୋ କରୁଛନ୍ତି, ସେଇଠି ଯଦି ଆପଣ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବେ, ମୁଁ ସେ ପାଣିରେ କିପରି ଭାବରେ ଭଲ ଗ୍ରୋଥ୍ ହେଇପାରିବ ସେଇଠି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।